ପଟୁଆର ସହିତ ବିମାନ ଯୋଗେ ସେ ଆଗମନ କରୁଛନ୍ତି ଏହି ପବିତ୍ର ଚନ୍ଦ୍ରଭାଗା ପୁଷ୍କରିଣୀକୁ। ପ୍ରତ୍ୟେକ ପଟୁଆର ସହିତ ସମ୍ପୃକ୍ତ ସେବକମାନେ ରହିଛନ୍ତି। ପ୍ରତ୍ୟେକ ଭକ୍ତମାନେ ବି ଅପେକ୍ଷା କରିଥିଲେ ସେ ଦେବଦେବ ମହାଦେବଙ୍କର ଦର୍ଶନ କରିବାକୁ, ଈଶାନେଶ୍ୱରଙ୍କର ଦର୍ଶନ କରିବାକୁ, ତ୍ରିବେଣୀଶ୍ୱରଙ୍କର ଦର୍ଶନ କରିବାକୁ ଏବଂ ଦକ୍ଷିଣେଶ୍ୱରଙ୍କର ଦର୍ଶନ କରିବା ପାଇଁ ଯେଉଁ ଅପେକ୍ଷା କରିଥିଲେ, ଆଜି ବିରାଟ ସ୍ୱ ସ୍ୱ ବିମାନରେ ସେ ଆସୁଛନ୍ତି। ଆପଣ ଦେଖୁଛନ୍ତି, ପବିତ୍ର ପୁଷ୍କରିଣୀ ନିକଟରେ ସାଧୁସନ୍ଥମାନଙ୍କର ମଧ୍ୟ ଆଗମନ ହୋଇଥାଏ, ଭକ୍ତମାନଙ୍କର ଆଗମନ ହୋଇଥାଏ। ଯେଉଁ ପବିତ୍ର ପୁଷ୍କରିଣୀରେ ସମସ୍ତେ ଆଜି ସ୍ନାନ ଯୋଗ ରହିଛି, ତେଣୁ ସ୍ନାନ କରିବେ। କିନ୍ତୁ ପ୍ରଥମେ ସେଇ ତିନି ମହାଦେବଙ୍କର ଦେବନୀତି ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ଭାବରେ ଏକ ମଣ୍ଡପ ନିର୍ମାଣ କରାଯାଇଛି, ଯେଉଁ ମଣ୍ଡପରେ ତିନି ବିମାନ ଆସି ଏଇଠି ବିରାଜମାନ କରିବେ। ବିମାନ ଉପରେ ବିରାଜିତ ଥିବା ସେଇ ଶଙ୍କର ଭଗବାନଙ୍କର ପ୍ରତିମୂର୍ତ୍ତିକୁ ବା ବିଗ୍ରହକୁ ମଧ୍ୟ ସମସ୍ତେ ଦର୍ଶନ ପ୍ରାପ୍ତି ହେବେ। ଆମେ ଯେଉଁ ଅପେକ୍ଷା କରିଥିଲେ, ଦେଖୁଛନ୍ତି, ରାତ୍ର ଯେତିକି ବଢ଼ି ବଢ଼ି ଯାଉଥିଲା, ବର୍ତ୍ତମାନ ଅପେକ୍ଷା କରିଥିଲେ ସମସ୍ତଙ୍କର ହରିବୋଲ ହୁଳହୁଳି ସହିତ ଭକ୍ତମାନଙ୍କର ଯେଉଁ ଉତ୍କଣ୍ଠା ମନରେ ଥିଲା ଯେ ଆମେ ସେଇ ଦେବଦେବ ମହାଦେବଙ୍କର ଦର୍ଶନ କରିବୁ। କାରଣ ଦେବତାଙ୍କୁ ମହାଦେବଙ୍କର ଦର୍ଶନ ପରେ, ସ୍ନାନ କରିବା ପରେ ପୁଣି ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ରହିଛି। ଯେଉଁ ତିନି ମହାଦେବଙ୍କର ଦର୍ଶନର ଆଜି ଦିନଟି ରହିଥିଲା ଯେ ମାଘସପ୍ତମୀ ବୁଡ଼ରେ ଆମେ ଯେଉଁ ମହାଦେବଙ୍କର ଦର୍ଶନ କରିବାକୁ ସମସ୍ତ ଭକ୍ତମାନେ ଆଜି ରାଜ୍ୟ ବାହାରୁ ଆସିଛନ୍ତି, ନିଶ୍ଚିତ ଭାବରେ ସେମାନେ ଦର୍ଶନ ପ୍ରାପ୍ତି ହେଇସାରିଛନ୍ତି। ଆମେ ମଧ୍ୟ ଆପଣଙ୍କୁ ଏଇ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ପଟୁଆର ଆସୁଛନ୍ତି, ଆମେ ଦେଖେଇବୁ ଆପଣଙ୍କର ପଟୁଆର ସହିତ ବିମାନରେ କିଭଳି ଭାବରେ ଶଙ୍କର ଭଗବାନଙ୍କର ବିରାଜମାନ ରହିଛନ୍ତି। ସେ ଏଇ ଯୋଉଠି ଆମେ ଯୋଉ ସ୍ଥାନରେ ରହିଛୁ, ସେ ନିକଟରେ ଅଛନ୍ତି, ତାଙ୍କର ମଣ୍ଡପ ରହିଛନ୍ତି। ସେ ତିନି ମହାଦେବଙ୍କର ବିମାନ ସେଇଠାରେ ଆସ୍ଥାନ ବିଜେ କରିବେ। ମଣ୍ଡପରେ ବିଜେ କଲା ପରେ ସାଧୁସନ୍ଥମାନେ ଯୋଉ ସଙ୍ଗରେ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି, ସମସ୍ତଙ୍କ ମେଳରେ ଆଜି ଦେବନୀତି ସମ୍ପନ୍ନ ହେବ। ସେ ଦେବତାଙ୍କୁ ମଧ୍ୟ ଶଙ୍କର ଭଗବାନଙ୍କର ଆମେ ଦର୍ଶନ କରିବା। ଏ ନୀତି, ଏ ଦର୍ଶନ ପାଇଁ ଆମେ ଅପେକ୍ଷା କରିଛେ। କିନ୍ତୁ ଆଜିର ଦିବସ ଯୋଉ ବିଶେଷ ଭାବରେ ଶଙ୍କର ଭଗବାନଙ୍କର ଉପାସନା କାହିଁକି କରାଯାଏ, ପ୍ରତ୍ୟେକ ସମସ୍ତେ ଜାଣନ୍ତି। ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କର ଉପାସନା କଲେ ସର୍ବ ରୋଗ ସେ ନାଶ କରିଥାନ୍ତି। ଅକର୍ମ କର୍ମକୁ ଅକର୍ମ କର୍ମଦାୟକ ବୋଲି ଶଙ୍କର ଭଗବାନଙ୍କୁ କୁହାଯାଏ। ତେଣୁ ଶିବଙ୍କର ଉପାସନା ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି। ସେ ଶିବଙ୍କର ଉପାସନା ଶିବ ଉପାସକମାନେ ଯେତିକି କରିଛନ୍ତି, ପ୍ରତ୍ୟେକ ଦେବା ଶିବାଳୟମାନଙ୍କୁ ଯେତେବେଳେ ଯାଇଥାନ୍ତି ଶିବଙ୍କର ଉପାସନା କରିବା ପାଇଁ, ସ୍ୱତନ୍ତ୍ର ଭାବରେ ଶିବ ଦର୍ଶନ ଯେଉଁଦିନ କରିବାକୁ ଯାଇଥାନ୍ତି, ଅତ୍ୟନ୍ତ ଭାବପ୍ରବଣତା, ନିଷ୍ଠା, ଶ୍ରଦ୍ଧାର ସହିତ ଶିବଙ୍କ ପାଇଁ ବେଲପତ୍ର ଠାରୁ ଆରମ୍ଭ କରି କଞ୍ଚା କ୍ଷୀର, ନବାତ ପର୍ଯ୍ୟନ୍ତ ସବୁ ଲାଗି କରିବା ପାଇଁ ନେଇଥାନ୍ତି। କାରଣ ଶଙ୍କର ଭଗବାନଙ୍କୁ ଯେତେବେଳେ ଜଳ ଲାଗି କରାଯାଏ, ଶଙ୍କର ଭଗବାନଙ୍କର ଅଭିଷେକ ମଧ୍ୟ କରାଯାଏ। ଯେତେବେଳେ ଗ୍ରହରିଷ୍ଟ କିଛି ଖରାପ ଥାଏ, ମାନ୍ଦା ଥାଏ, କି କୌଣସି ପ୍ରକାର ଘାତ, କୌଣସି ବିପଦ ଥାଏ, କୌଣସି ଘାତଚନ୍ଦ୍ର ଥାଏ, ଶଙ୍କର ଭଗବାନଙ୍କ ଠାରେ ଅଭିଷେକ ମଧ୍ୟ କରାଯାଇଥାଏ। ସ୍ୱତନ୍ତ୍ର ଭାବରେ ସେଇ ଗ୍ରହରିଷ୍ଟରୁ ଖଣ୍ଡନ କରିଥାନ୍ତି ଶଙ୍କର ଭଗବାନ। ଆଜି ସେଇ ଗ୍ରହରିଷ୍ଟର ଖଣ୍ଡନ ଯେତେବେଳେ ଦେଖିଦେବା ଶଙ୍କର ଭଗବାନଙ୍କୁ, ନିଶ୍ଚିତ ଭାବରେ ସମସ୍ତ ଗ୍ରହ ସନ୍ତୁଳିତ ହେଇଥାନ୍ତି ବା ସମସ୍ତ ଗ୍ରହ ନିୟନ୍ତ୍ରଣ ରହିଥାନ୍ତି ଶଙ୍କର ଭଗବାନଙ୍କର ଦର୍ଶନରେ। ଯେତିକି ଭକ୍ତ ଦେଖୁଛନ୍ତି, ଆମେ ସମସ୍ତେ ପ୍ରତ୍ୟେକ ଭକ୍ତମାନଙ୍କ ସହିତ ମିଶିଥିଲେ, ଭକ୍ତମାନଙ୍କର ଭକ୍ତିର କଥାକୁ ଜାଣୁଥିଲେ, ଭକ୍ତମାନଙ୍କର ଭକ୍ତିର ଭାବନାକୁ ଜାଣୁଥିଲେ। ସମସ୍ତେ ସେଇ ଗୋଟିଏ କଥା କହୁଥିଲେ, ଆମେ ଦେବଦେବ ମହାଦେବଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରିଛୁ ଏ ଶୀତ ରାତ କାକିରେ। ଏ କାକର ଯେତେ ରହିଛି, ଏ ଶୀତ ଯେତେ ରହିଛି, ଶୀତ କାକର ରାତିରେ ସେ ଅପେକ୍ଷା କରିଥିଲେ। ବର୍ତ୍ତମାନ ସେଇ ମଶାଲ ସହିତ, ଦେହୁଡ଼ି ସହିତ, ପଟୁଆର ସହିତ ବିମାନକୁ ଧୀରେ ଧୀରେ ସେଇ ଦେବଦେବ ମହାଦେବଙ୍କର ଆଗମନ ହେଉଛି। ଅନେକ ସାଧୁସନ୍ତଙ୍କର ଏଇ ମେଳାକୁ ଆସିବାକୁ, ଯେଉଁ କୁହାଯାଏ ମାଘ ମେଳା ବୋଲି, ଏ ସ୍ୱତନ୍ତ୍ର ଭାବରେ ମେଳା ରହିଥାଏ। ଏ ମେଳାରେ ବୁଡ଼ର ସ୍ନାନ ଯୋଗ ରହିଥାଏ। ଆଜି ବୁଡ଼ର ସ୍ନାନ ଯୋଗ ନିଶ୍ଚିତ ଭାବରେ ଆପଣ ଦେଖିବେ। ଆମେ ନିଶ୍ଚିତ ଭାବରେ ଯେଉଁ ଦୀପ ପ୍ରଜ୍ୱଳିତ ହେଉଛି, ଆମେ ସେଇ ଦୃଶ୍ୟକୁ ଆପଣମାନଙ୍କୁ ଦେଖେଇବାକୁ ନେଉଛୁ। ନିଶ୍ଚିତ ଭାବରେ ଯେଉଁ ପଟୁଆର ଦେଖୁଛନ୍ତି, ସେ ପଟୁଆର ସହିତ ପ୍ରଥମେ କିଭଳି ଭାବରେ ଶିବକ ସେବକ ବୃନ୍ଦ ତାଙ୍କର ଆସିଛନ୍ତି। ଯେଉଁ ସୂର୍ଯ୍ୟ ନାରାୟଣଙ୍କର ରଥରେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ନାରାୟଣଙ୍କର ଆଗମନ ହୋଇଥାଏ। ଯେଉଁ ଶାମ୍ବ ଦଶମୀ ଠାରୁ ତାଙ୍କର ଆଗମନ କରିଥାନ୍ତି ଅର୍କ କ୍ଷେତ୍ରକୁ ବା ତୀର୍ଥ ପୁଷ୍କରଣୀ ଚନ୍ଦ୍ରଭାଗା କୂଳକୁ ଆସିଥାନ୍ତି। ସ୍ୱତନ୍ତ୍ର ଭାବରେ ଶାକ ଦୀପର ସୂର୍ଯ୍ୟ ନାରାୟଣଙ୍କର ସ୍ୱତନ୍ତ୍ର ବ୍ରାହ୍ମଣମାନେ ଯେଉଁ ଉପାସନା କରିଥାନ୍ତି, ପୂଜା କରିଥାନ୍ତି, ସେ ସ୍ୱତନ୍ତ୍ର ପୂଜକମାନଙ୍କର ଦେଖୁଛନ୍ତି ଆଗମନ ହେଇଛନ୍ତି। ଏ ପୁଷ୍କରଣୀ ନିକଟକୁ ଆଗମନ କରୁଛନ୍ତି, ଚନ୍ଦ୍ରଭାଗା ନିକଟକୁ ଆଗମନ କରିଛନ୍ତି। ଏ ପଟୁଆରେ ସେ ଆସିଥାନ୍ତି। ସ୍ୱତନ୍ତ୍ର ଏକ ରଥ ଆପଣ ଦେଖୁଥିଲେ ଟିକେ ପୂର୍ବରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଆମେ ଆପଣମାନଙ୍କୁ ଦେଖାଉଥିଲୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ। ସୂର୍ଯ୍ୟ ରଥ ସମ୍ମୁଖରେ କିଭଳି ଭାବରେ ସୂର୍ଯ୍ୟ ଦେବତାଙ୍କର ଉପସ୍ଥିତି ଦେଖୁଥିଲେ, ବିରାଜମାନ ଦେଖୁଥିଲେ ଏବଂ ସୂର୍ଯ୍ୟ ରଥ ସମ୍ମୁଖରେ ସୂର୍ଯ୍ୟଙ୍କର ଉପାସନା ସମ୍ପର୍କରେ ଶାକ ଦୀପର ସେଇ ବ୍ରାହ୍ମଣମାନେ ତାଙ୍କର ସ୍ୱତନ୍ତ୍ର ବ୍ରାହ୍ମଣ, ସୂର୍ଯ୍ୟ ଦେବତାଙ୍କର ଯେଉଁ ବ୍ରାହ୍ମଣ ରହିଥାନ୍ତି, କିଭଳି ଭାବରେ ତାଙ୍କର ବ୍ୟାଖ୍ୟା କରୁଥିଲେ, ବ୍ୟକ୍ତ କରୁଥିଲେ। ସେଇ ମଶାଲ ସହିତ ଦେଖୁଛନ୍ତି ଏବଂ ମଶାଲ ସହିତ ଅଖଣ୍ଡ ଦୀପଟିଏ ତାଙ୍କର ଆସିଛନ୍ତି। ଆମେ ଅଖଣ୍ଡ ଦୀପ ଯେତେବେଳେ ଦେଖୁଛନ୍ତି, ଇଏ ଯେଉଁ ପୋଖରୀ କୂଳରେ ଦେଖୁଛନ୍ତି, ପବିତ୍ର ପୁଷ୍କରଣୀ ନିକଟରେ, ଯେଉଁ ତୀର୍ଥ ପୁଷ୍କରଣୀ ନିକଟରେ ଆପଣ ଦେଖୁଛନ୍ତି ସାଧୁ ସନ୍ତମାନଙ୍କର ଏକତ୍ରିତ ମିଳନ ଦେଖୁଛନ୍ତି। ପ୍ରତ୍ୟେକ ସାଧୁ।
ସନ୍ଥମାନେ କିଭଳି ଭାବରେ ଆସିଛନ୍ତି ତାଙ୍କର ଏଇ ସ୍ନାନ ଯୋଗରେ ନିଜେ ସ୍ନାନ କରିବେ ବୋଲି। ଏଇ ସ୍ନାନ ଯୋଗରେ ଯେତେବେଳେ ଦେବତାମାନଙ୍କର, ଦେବଦେବ ମହାଦେବଙ୍କର ସ୍ନାନ ନୀତି ସମ୍ପନ୍ନ ହୋଇନାହିଁ, ସାଧୁ ସନ୍ଥମାନେ ଅପେକ୍ଷା କରିଛନ୍ତି। ସେ ଅପେକ୍ଷା କରିଛନ୍ତି, ଯେତେବେଳେ ଦେବତାଙ୍କର, ଶଙ୍କର ଭଗବାନଙ୍କର ସ୍ନାନ ନୀତି ସମ୍ପନ୍ନ ହେଇଯିବ, ସାଧୁ ସନ୍ଥମାନେ ନିଶ୍ଚିତ ଭାବରେ ଏଇ ଯେଉଁ ପବିତ୍ର ପୁଷ୍କରଣୀ ଦେଖୁଛନ୍ତି, ଚନ୍ଦ୍ରଭାଗା ପୁଷ୍କରଣୀ, ସେ ପୁଷ୍କରଣୀ ନିକଟରେ ତାଙ୍କର ସ୍ନାନ କରିବେ। ତେଣୁ ଅପେକ୍ଷା କରିଛନ୍ତି, ପୁଷ୍କରଣୀ କୂଳରେ ଅପେକ୍ଷା କରିଛନ୍ତି। ଆମେ ସମସ୍ତେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯେତେବେଳେ ଆପଣ ଦେଖୁଛନ୍ତି, ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସେଇ ଚନ୍ଦ୍ରଭାଗାର ତୀର୍ଥ ପୁଷ୍କରଣୀ କୂଳରେ କିଭଳି ଭାବରେ ତାଙ୍କର ସବୁ ସରଞ୍ଜାମ, ଯେଉଁ ଆଳତି କରିବାର ଦୀପ, ଅଖଣ୍ଡ ଦୀପ ଯେଉଁ ଏବଂ ଅନେକ ଦୀପକୁ ପ୍ରଜ୍ୱଳିତ କରିବା ପାଇଁ ପ୍ରସ୍ତୁତି ପର୍ବ ଚାଲିଛି। ମଠାଧୀଶମାନେ ଉପସ୍ଥିତ ଅଛନ୍ତି, ଶ୍ରୀକ୍ଷେତ୍ରର ବିଭିନ୍ନ ମଠର ମଠାଧୀଶମାନେ ଆସିଛନ୍ତି ଏବଂ ସାଧୁସନ୍ଥମାନଙ୍କର ଆଗମନ ହେଇଛି। ଅନେକ ସାଧୁସନ୍ଥଙ୍କର ଅପେକ୍ଷା ରହିଛି ଏବଂ ସେଇ ପୁଷ୍କରଣୀ ନିକଟରେ, ପବିତ୍ର ପୁଷ୍କରଣୀ ନିକଟରେ ଦୀପରେ ପ୍ରଦୀପ ବା ଦୀପ ଦ୍ୱାରା କର୍ପୂର ଲାଗି କରୁଛନ୍ତି। କର୍ପୂର ପରେ ନିଶ୍ଚିତ ଭାବରେ ଆପଣ ଦେଖିବେ, ଏଇ ଯେଉଁ ଆଳତିର ପର୍ବ ହେବ, ସେ ଆଳତିର ଦର୍ଶନ ମଧ୍ୟ ଆପଣ ନିଶ୍ଚିତ ଭାବରେ କରିବେ। ଆଳତିର ଦର୍ଶନ ସହିତ ଶଙ୍କର ଭଗବାନଙ୍କର ଆଗମନ ହେଇସାରିଲାଣି। ବିମାନ ଧୀରେ ଧୀରେ ଆସୁଛନ୍ତି। ଯେଉଁ ବିମାନକୁ ଆପଣ ଦେଖୁଛନ୍ତି, ଯେଉଁ ବିମାନରେ ଆପଣ ଦେଖିବେ ଆସୁଛନ୍ତି ଦେବଦେବ ମହାଦେବ, ସେ ଦୃଶ୍ୟ ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ। ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି, ଆମେ ଦେଖୁଥିଲୁ ସେଇ ପୋଖରୀ ପୁଷ୍କରଣୀ ନିକଟରେ ସାଧୁସନ୍ଥମାନଙ୍କର ଅପେକ୍ଷା ରହିଛନ୍ତି ଆଳତି ବନ୍ଦାପନା କରିବେ ବୋଲି। ଯେଉଁ ଆଳତିର ସ୍ୱତନ୍ତ୍ର ଆଳତି ଦୀପକୁ ରଖି ସେ ବନ୍ଦାପନା କରୁଛନ୍ତି, ସେ ବନ୍ଦାପନା ନିଶ୍ଚିତ ଭାବରେ ଆପଣ ଦେଖିବେ। ଦିଅଁ ବର୍ତ୍ତମାନ ଶଙ୍କର ଭଗବାନ ଯେ ଆସିଗଲେଣି, ବିରାଟ ପଟୁଆର ଯେଉଁ କହୁଥିଲେ, ବିମାନକୁ ଦେଖୁଛନ୍ତି। ବିମାନ ସହିତ ଶଙ୍କର ଭଗବାନ ତାଙ୍କର ଯେଉଁ ମଣ୍ଡପ ଥିଲା, ସେ ମଣ୍ଡପ ଉପରକୁ ଦେବଦେବ ମହାଦେବ ଯାଉଛନ୍ତି। ଘଣ୍ଟର ନିନାଦିତ ଶବ୍ଦ, କିଭଳି ଭାବରେ ଶବ୍ଦ କରୁଛନ୍ତି ଘଣ୍ଟ। ନିଶ୍ଚିତ ଭାବରେ ଏଇ ଯୋଉ ଘଣ୍ଟ ଆପଣ ଦେଖୁଛନ୍ତି, ଭଗବାନଙ୍କର ବିମାନ ଧୀରେ ଧୀରେ ବିମାନ କିଭଳି ଭାବରେ ସେ ମଣ୍ଡପ ଉପରେ ରଖୁଛନ୍ତି। ଘଣ୍ଟର ତାଳେ ତାଳେ, ଘଣ୍ଟର ଶବ୍ଦରେ ଶବ୍ଦାୟିତ ହେଉଛି ଏ ଆଧ୍ୟାତ୍ମିକ ପରିବେଶ ଆପଣମାନେ ଦେଖୁଛନ୍ତି। ଯେଉଁ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ସେଇ ଶଙ୍କର ଭଗବାନଙ୍କର ଆଗମନ ମଣ୍ଡପକୁ ବିଜୟ କରୁଛନ୍ତି। ଆମ ସହିତ ଅଛନ୍ତି ରାଜେଶ ମହାପାତ୍ର। ଶଙ୍କର ଭଗବାନଙ୍କର ଉପାସନା, ଯୋଉ ଶଙ୍କର ଦେବଦେବ ମହାଦେବଙ୍କର ଉପାସନା, ଆଜି ଧରାପୃଷ୍ଠରେ ପ୍ରତ୍ୟେକ ଭକ୍ତ ଆସି ଶଙ୍କରଙ୍କୁ ଦର୍ଶନ କରୁଛନ୍ତି। ଶିବ ଦର୍ଶନର ମହିମା କି ଶିବର ମହିମା, ଦେବଦେବ ମହାଦେବଙ୍କର ମହିମା କଣ ରହିଛି, ନିଶ୍ଚିତ ଭାବରେ ଆପଣ ଆମର ଜନ ଭକ୍ତମାନଙ୍କୁ ବ୍ୟାଖ୍ୟା କରିବେ ଶିବ ଉପାସନାର ମାହାତ୍ମ୍ୟ କଣ ରହିଛି। ଜୟ ଜଗନ୍ନାଥ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ ୟାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧଃ ସ୍ୱାନ୍ତଃ ସ୍ତମୀଶ୍ୱରಂ ବନ୍ଦେ ବୋଧିମୟं ନିତ୍ୟಂ ଗୁରୁं ଶଙ୍କର।